ଜିନ୍ଦାବାଦ, ଜିନ୍ଦାବାଦ।
ବସ୍ ଚିହ୍ନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ପଦ୍ମ ଫୁଲ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ସୂର୍ଯ୍ୟ ଚିହ୍ନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଭାରତ ମାତା କି
ଜୟ।
କିସ କରିକି ଦେଖଉଛ, ସେଇଟା ମୁଁ ଦେଖିବାର ଅଛି। ମୁଁ କହିନି, ମତେ କାଲି କିଏ କାଠ ନେଇକି ଆସିଲେ, କାଠ ନେଇକି ଆସିଲେ।
ତ୍ରିସ୍ତରୀୟ ନିର୍ବାଚନ ଯେତେ ପାଖେଇ ଆସୁଛି, ରାଜନୈତିକ ଉଷ୍ମତା ସେତେ ବଢ଼ି ବଢ଼ି ଚାଲିଛି। ବିଭିନ୍ନ ରାଜନୈତିକ ଦଳର ଯେଉଁ ପ୍ରାର୍ଥୀମାନେ ଅଛନ୍ତି, ଗାଁରୁ ସହର ପର୍ଯ୍ୟନ୍ତ, ସହରକୁ ଲାଗିଥିବା ପଞ୍ଚାୟତ, ବିଭିନ୍ନ ପଞ୍ଚାୟତରେ ପ୍ରାର୍ଥୀମାନେ ନିଜ ନିଜର ପତିଆରା ବିସ୍ତାର କରିବାରେ ଲାଗିଛନ୍ତି। ସେହିଭଳି ଆମେ ବର୍ତ୍ତମାନ ଅଛୁ ସାରଗାଁ ଗ୍ରାମପଞ୍ଚାୟତ, ରେମୁଣା ନିର୍ବାଚନ ମଣ୍ଡଳୀର ସାରଗାଁ ଗ୍ରାମପଞ୍ଚାୟତରେ ଆସି ପହଞ୍ଚିଛୁ। ଏଠି ଭାରତୀୟ ଜନତା ପାର୍ଟିର ଜିଲ୍ଲା ପରିଷଦର ପ୍ରାର୍ଥିନୀ ଅଛନ୍ତି ଝୁନୁଲତା ସ୍ୱାଇଁ, ସରପଞ୍ଚ ପ୍ରାର୍ଥିନୀ ଅଛନ୍ତି, ସମିତି ସଭ୍ୟ ଅଛନ୍ତି, ୱାର୍ଡ଼ ସଭ୍ୟ ଅଛନ୍ତି। ଘରକୁ ଘର ସେମାନେ ଯାଉଛନ୍ତି କାର୍ଯ୍ୟକର୍ତ୍ତାମାନଙ୍କୁ ନେଇକି। ଦଳର ଯେଉଁ ବରିଷ୍ଠ କାର୍ଯ୍ୟକର୍ତ୍ତାମାନେ ଅଛନ୍ତି, ଯେଉଁମାନେ ପଞ୍ଚାୟତର ସଭାପତି ଅଛନ୍ତି, ପଞ୍ଚାୟତ ସଭାପତି ରଞ୍ଜିତ ଦାସ, ତାଙ୍କ ନେତୃତ୍ୱରେ ଆଜି ଗୋଟେ ମାସ୍ କ୍ୟାମ୍ପେନିଂ କରୁଛନ୍ତି। ଘରକୁ ଘର ସେମାନେ ଯାଉଛନ୍ତି, ଘରେ ଘରେ ଲୋକଙ୍କୁ ବୁଝାଉଛନ୍ତି। ସେଇ ଝୁନୁଲତା ସ୍ୱାଇଁ ଜିଲ୍ଲା ପରିଷଦର ଯେଉଁ ଅଛନ୍ତି, ପ୍ରାର୍ଥିନୀ ଅଛନ୍ତି ଭାରତୀୟ ଜନତା ପାର୍ଟିର, ତାଙ୍କର କିଛି ମତାମତ ନେବୁ। ତାଙ୍କ ସ୍ୱାମୀ ଆମ ପାଖରେ ଅଛନ୍ତି କୁନା ସ୍ୱାଇଁ, ଜିତେନ୍ଦ୍ର ସ୍ୱାଇଁ ବୋଲି ଯାହାକୁ ଆମେ କହିଥାଉ, ଜଣେ ଗୋସେବକ, ଦୀର୍ଘଦିନ ଧରିକିରି ସେ ରାଜନୀତି ସହିତ ଜଡ଼ିତ, ତାଙ୍କର କିଛି ମତାମତ ନେବୁ। ସମିତି ସଭ୍ୟ ଅଛନ୍ତି ଆମ ପାଖରେ ସୂର୍ଯ୍ୟକାନ୍ତ ମିଶ୍ର, ତାଙ୍କର କିଛି ମତାମତ ନେବୁ। ରଞ୍ଜିତ ଦାସ ଅଛନ୍ତି ପଞ୍ଚାୟତ ସଭାପତି। ବର୍ତ୍ତମାନ ଜିଲ୍ଲା ପରିଷଦର ଯେଉଁ ଅଛନ୍ତି ଝୁନୁମଣି ସ୍ୱାଇଁ, ତାଙ୍କର କିଛି ମତାମତ ନେବୁ। କ'ଣ ରହିଛି ଆଜି ଆସିଛନ୍ତି, ବିଭିନ୍ନ ପଞ୍ଚାୟତ ଯାଉଛନ୍ତି, ଏଠି ମଧ୍ୟ ଆଜି ଆପଣଙ୍କର ନିଜର ଏଇଟା ପଞ୍ଚାୟତ, ପ୍ରତ୍ୟେକ ୱାର୍ଡ଼କୁ ଯାଉଛନ୍ତି, ଘରକୁ ଘର ଯାଉଛନ୍ତି, କ'ଣ ବୁଝାଉଛନ୍ତି ଲୋକଙ୍କୁ?
ପ୍ରଥମେ ମୋର ଭୋଟର ଭାଇ ଭଉଣୀମାନଙ୍କୁ ଯଥାଯୋଗ୍ୟ ନମସ୍କାର, ପ୍ରଣାମ ଏବଂ ଶୁଭେଚ୍ଛା। ମୁଁ 26 ନମ୍ବର ଜୋନ୍ରେ ଜିଲ୍ଲା ପରିଷଦ ରୂପେ ଭାରତୀୟ ଜନତା ପାର୍ଟିରୁ ପ୍ରତିଦ୍ୱନ୍ଦିତା କରୁଛି। ମୁଁ ଡୋର୍ କ୍ୟାମ୍ପେନିଂରେ ବେଶୀ ଧ୍ୟାନ ଦେଉଛି, କାହିଁକି ନା ମୁଁ ଦେଖୁଛି ଯେ କେଉଁଠି କ'ଣ ଅସୁବିଧା ବା ସମସ୍ୟା ରହିଛି। ଯଦି ସମସ୍ତଙ୍କର ଆଶୀର୍ବାଦ ହୁଏ, ମୁଁ ଜିତେ, ତାହେଲେ ସେଇ ସମସ୍ୟା ଗୁଡ଼ିକ ମୁଁ ନିଶ୍ଚିତ ଦୂରେଇବା ପାଇଁ ପ୍ରଚେଷ୍ଟା କରିବି, ଏତିକି ମୁଁ ଆଶା ରଖୁଛି। ସେଥିପାଇଁ ମୁଁ ଡୋର୍ କ୍ୟାମ୍ପେନିଂକୁ ବେଶୀ ଧ୍ୟାନ ଦେଉଛି ଏବଂ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରୁଛି।
ମୁଦ୍ଦା କ'ଣ ରହିଛି ଆପଣଙ୍କ ଦଳର, କ'ଣ ମୁଦ୍ଦା ରହିଛି ଯେ ଲୋକଙ୍କୁ ଯାଇ ବୁଝାଉଛନ୍ତି?
ମୁଦ୍ଦା ରହୁଛି ଯେ ଗ୍ରାମାଞ୍ଚଳରେ ଯେଉଁ ସବୁ ସମସ୍ୟା ସେଗୁଡ଼ିକ ପ୍ରାୟ ମୁଁ ଦେଖୁଛି ବହୁତ କିଛି ସମସ୍ୟା ରହିଛି। କାହିଁ ଏତେ ଦିନ ପର୍ଯ୍ୟନ୍ତ ଯେଉଁମାନେ ସବୁ ଶାସନ କରୁଥିଲେ, କାହିଁ କିଛି ତ କରିନାହାନ୍ତି। ମୁଁ ଦେଖୁଛି ଯାହା, ମୁଁ ତ ଜଣେ ଗୃହିଣୀ, ଘରେ ରହେ, ଫିର୍ ବି ମୁଁ ଡୋର୍ କ୍ୟାମ୍ପେନିଂ କଲାବେଳେ ଦେଖୁଛି ବହୁତ କିଛି ସମସ୍ୟା ଅଛି। ସେହି ସମସ୍ୟା ଗୁଡ଼ିକ ଦୂର କରିବା ପାଇଁ ମୁଁ ଆଗେଇ ଆସିଛି। ଆଉ ମୋର ସ୍ୱାମୀ ଜଣେ ଗୋଭକ୍ତ ଆଉ ସେବା କରନ୍ତି, ତାଙ୍କର ବହୁତ ଚିନ୍ତାଧାରା ଉନ୍ନତ, ଆଉ ସେ ବି ଚାହୁଁଛନ୍ତି ମାନବ ସେବା ପାଇଁ। ସେଥିପାଇଁ ଆମେ ଦୁଇ ଜଣ ବାହାରି ପଡ଼ୁଛୁ ମାନବ ସେବା ପାଇଁ।
ଧନ୍ୟବାଦ। ଆପଣ ଶୁଣୁଥିଲେ ଯେଉଁ ସେ ଜଣେ ଗୃହିଣୀ, ହେଲେ ପ୍ରଥମ ଥର କରି ରାଜନୀତିରେ ପାଦ ଥାପିକିରି ଆଜି ଜିଲ୍ଲା ପରିଷଦର ପ୍ରାର୍ଥିନୀ ହେଇଛନ୍ତି। ଜିଲ୍ଲା ପରିଷଦ ଭାରତୀୟ ଜନତା ପାର୍ଟିର ପୁଣି ଜିଲ୍ଲା ପରିଷଦର ପ୍ରାର୍ଥିନୀ ହେଇଛନ୍ତି। ଘରକୁ ଘର ଯାଉଛନ୍ତି, ସମସ୍ୟା ଯେଉଁ ରହିଛି ପଞ୍ଚାୟତରେ, ସାରଗାଁ ପଞ୍ଚାୟତରେ ପ୍ରତ୍ୟେକ ୱାର୍ଡ଼ରେ ଯେଉଁ ସମସ୍ୟା, ସେ ସମସ୍ୟାର ସମାଧାନ କରିବା ପାଇଁ ସେ ଲୋକଙ୍କୁ ପ୍ରତିଶ୍ରୁତି ଦେଉଛନ୍ତି। ସେଭଳି ଆମ ପାଖରେ ସରପଞ୍ଚ ପ୍ରାର୍ଥୀ ବି ଅଛନ୍ତି, ପ୍ରାର୍ଥିନୀ ଯିଏ ଅଛନ୍ତି, ତାଙ୍କର ବି କିଛି ମତାମତ ନେବୁ। ଆପଣ ସରପଞ୍ଚ ଭାବେ ଗୋଟେ ଗୃହିଣୀ ପ୍ରଥମ ଥର କରି ଆସିଛନ୍ତି, ସରପଞ୍ଚ ପ୍ରାର୍ଥିନୀ ହେଇଛନ୍ତି, ଭାରତୀୟ ଜନତା ପାର୍ଟି ସମର୍ଥିତ, ଘରୁ ଘର ଯାଉଛନ୍ତି, କ'ଣ ବୁଝାଉଛନ୍ତି ଲୋକଙ୍କୁ?
ଆମେ ଘର ଘରୁ ଯାଉଛେ, ପରିବର୍ତ୍ତନ ଚାହୁଁଛେ, ଆମେ କିଛି କରିବା ପାଇଁ ଚାହୁଁଛେ।
କ'ଣ କରିବା ପାଇଁ ଚାହୁଁଛନ୍ତି ଲୋକଙ୍କୁ, କ'ଣ ବୁଝାଉଛନ୍ତି?
ଲୋକ ବୁଝୁଛେ, ଆପଣ ଆମେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ, ଆମେ କିଛି କରିବା ପାଇଁ ଚାହୁଁଛେ।
କିଛି ଉନ୍ନତି କରିବା ପାଇଁ ଚାହୁଁଛନ୍ତି? ଅଧୁରା କାମ ଯେଉଁଗୁଡ଼ା ରହିଛି ସେଗୁଡ଼ା?
ଅଧୁରା କାମ ଆମେ କରିବା ପାଇଁ ଚାହୁଁଛେ, ଗାଁର ପଞ୍ଚାୟତ ସେବା କରିବା ପାଇଁ ଚାହୁଁଛେ। ରାସ୍ତା ହେଇନାହିଁ ଯେଉଁଟା, ଆମେ ଜିତିଲା ପରେ ରାସ୍ତା କାମ କରିବା ପାଇଁ ଚାହୁଁଛେ, ସହଯୋଗ କରନ୍ତୁ।
ଶୁଣୁଥିଲେ ଯେଉଁ ସରପଞ୍ଚ ପ୍ରାର୍ଥିନୀ, ସେ ରାଜନୀତି ସହିତ ଜଡ଼ିତ ନୁହଁ, ଜଣେ ଗୃହିଣୀ, ସାଧାରଣ ମଣିଷଟି ଯେତେବେଳେ ରାଜନୀତିକୁ ଆସେ, ଯେଉଁ ଆଶା ଆକାଂକ୍ଷା ନେଇକି ଆସିଥାଏ, ଲୋକଙ୍କର ଯେଉଁ ସେବା କରିବା ପାଇଁ ମନୋବୃତ୍ତି ଥାଏ, ସେଇ ସେବା କରିବା ମନୋବୃତ୍ତି ନେଇ ସେ ଆସିଛନ୍ତି। ଆମ ପାଖରେ ସେଇ ଯେଉଁ ଗୋଭକ୍ତ ଜିତେନ୍ଦ୍ର ସ୍ୱାଇଁ, ଯାହାକୁ ଆମେ କୁନା ଭାଇ ବୋଲି ଡାକିଥାଉ, ସମସ୍ତେ ତାଙ୍କୁ ଶ୍ରଦ୍ଧାରେ କୁନା ଭାଇ କୁହନ୍ତି, କୁନା ଭାଇର କିଛି ମତାମତ ଆମେ ନେବୁ। କୁନା ଭାଇ, ଆପଣ ତ ବିଭିନ୍ନ ସଂଗଠନ ସହିତ ଜଡ଼ିତ ରହିଛନ୍ତି, ହିନ୍ଦୁ ସଂସ୍କୃତି ପରମ୍ପରା ସହିତ ବି ଜଡ଼ିତ ରହିଛନ୍ତି, ଗୋ ଭକ୍ତ ବୋଲି କୁହାଯାଏ। ଆପଣଙ୍କର ସ୍ତ୍ରୀ ଜିଲ୍ଲା ପରିଷଦର କ୍ୟାଣ୍ଡିଡେଟ୍ ହେଇଛନ୍ତି, ବିଭିନ୍ନ ସ୍ଥାନକୁ ଯାଉଛନ୍ତି ଆପଣ ଜୋନ୍ରେ, କ'ଣ ରହିଛି ମାନେ ଦଳର ଯେଉଁ ମୁଦ୍ଦା?
ପ୍ରଥମେ ମୁଁ ଦର୍ଶକ ବନ୍ଧୁମାନଙ୍କୁ, ଭୋଟର ଭାଇ ଭଉଣୀଙ୍କୁ ପ୍ରଣାମ ଜଣାଉଛି। ଆମର ମୁଖ୍ୟ ମୁଦ୍ଦା ରହୁଛି ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେଉଁ ନରେନ୍ଦ୍ର ମୋଦିଙ୍କର ଯେଉଁ ଜନକଲ୍ୟାଣକାରୀ ଯୋଜନା ସବୁ ଗୁଡ଼ିକ ସେ କରିଛନ୍ତି ଗରିବ ଲୋକମାନଙ୍କ ପାଇଁ।
ସେଇ ଯୋଜନା ଗୁଡ଼ିକୁ କେମିତିକା ଲୋକଙ୍କ ପାଖରେ ପହଞ୍ଚେଇବୁ, ସେଥିରୁ ସେ କେମିତିକା ଉପକୃତ ହେବେ, ସେଇ ଦିଗରେ ବେଶୀ ଲକ୍ଷ୍ୟ ରହିବ। ଏଇଟା ଆମେ ପ୍ରୟାସ କରୁଛୁ। ବାକି ଆମେ ଅଧିକାଂଶ ପଞ୍ଚାୟତରେ ବୁଲିକି ଦେଖୁଛୁ ତାଙ୍କର ଯେଉଁ ସମସ୍ୟା ରହିଛି। ମୁଁ ତ ମ୍ୟାକ୍ସିମମ୍ ଦେଖୁଛି, ମ୍ୟାକ୍ସିମମ୍ ପଞ୍ଚାୟତରେ ତାଙ୍କର ରେଭିନ୍ୟୁ ଭିଲେଜ୍ ବହୁତ କମ୍ ରହୁଛି। ତାଦ୍ୱାରା କ'ଣ ହେଉଛି, ଡେଭଲପ୍ କାମରେ ବ୍ୟାଘାତ ଘଟୁଛି। ଯେଉଁଗୁଡ଼ା ରେଭିନ୍ୟୁ ଭିଲେଜ୍ ରହୁଛି ସେଗୁଡ଼ା କାମ ହେଇପାରୁଛି, ଯେଉଁମାନେ ହାମଲେଟ୍ ଭିଲେଜ୍ ରହୁଛି ସେସବୁର କାମ ଡେଭଲପ୍ କାମ ହେଇପାରୁନାହିଁ। ତାଙ୍କର ଗୋଟେ ମୁଖ୍ୟ ସମସ୍ୟା ରହୁଛି ରେଭିନ୍ୟୁ ଭିଲେଜ୍, ଯେହେତୁ ଗୋଟେ ଗୋଟେ ପଞ୍ଚାୟତରେ ଗୋଟେ ଦୁଇଟା ତିନିଟା ୱାର୍ଡ଼ ରହୁଛି ରେଭିନ୍ୟୁ, ବାକି ସବୁ ଖାଲି ପଡ଼ୁଛି, ତେଣୁ ସେସବୁର ଡେଭଲପ୍ କାମ ହେଇପାରୁନାହିଁ। ତେଣୁ ସେ ଦିଗରେ ମୁଁ ଚିନ୍ତା କରିବି ଜିଲ୍ଲା ପ୍ରଶାସନଙ୍କ ପାଖରେ ଉପସ୍ଥାପନା କରିକି କେମିତିକା।
ବର୍ଷ ଧରିକିରି ଶାସକ ଦଳର ଯେଉଁ ସବୁ ସମର୍ଥିତ ପ୍ରାର୍ଥୀମାନେ ଥିଲେ, ସେମାନେ କ'ଣ କିଛି କରିନାହାନ୍ତି, ଅଧୁରା ଛାଡ଼ି ଦେଇଛନ୍ତି କାମ?
ଦେଖନ୍ତୁ, ଆଜି ବିଜେଡ଼ି ଗଭର୍ଣ୍ଣମେଣ୍ଟ 22 ବର୍ଷ ଧରିକି ଶାସନ କଲାଣି। ଯଦି ବିକାଶର କଥା ସେମାନେ କହୁଛନ୍ତି ଆମ ଗାଁ ଆମେ ବିକାଶ, ଯଦି ସେମାନେ ଆମ ଗାଁକୁ ସେମାନେ ବିକାଶ କରିଛନ୍ତି, ତାହେଲେ ଆପଣମାନେ ଦେଖିପାରୁଥିବେ, ମିଡ଼ିଆ ବନ୍ଧୁମାନଙ୍କୁ ମୁଁ ପୁଣି ଥରେ ଧନ୍ୟବାଦ ଦେବି, ଆପଣ ଦେଖିପାରୁଥିବେ ଗାଁ ଗହଳିର ମା ମାଉସୀମାନେ ଅଧା ମାନେ ଲୁଗା ଟେକିକି ଯାଉଛନ୍ତି ବର୍ଷା ଦିନରେ, ଚାଲିପାରୁନାହାନ୍ତି, ଗୋଟେ ଆମ୍ବୁଲାନ୍ସର ଗୋଟେ ପେସେଣ୍ଟ ବି ଆସିପାରୁନି, ଏଭଳିଆ ସମସ୍ୟା। ସାଇକେଲ ତ ଦୂରର କଥା, ଚାଲିକି ବି ଯାଇପାରୁନାହାନ୍ତି। ପରଖିର ବିଶେଷ କରି ମୁଁ ପରଖି, ଚାନ୍ଦିପୁର, ଶ୍ରୀକଣା ଏଇସବୁ ପଞ୍ଚାୟତକୁ ବେଶୀ କହିବି, ଆଉ ହିଡ଼ିଗାଁ, ଏସବୁର ଅବସ୍ଥା ଯେଉଁ ଟାଇପ୍ର ଆପଣ ଦେଖିବେ, ଆମେ ଯେତେବେଳେ ଯାଉଛୁ ଡୋର୍ କ୍ୟାମ୍ପେନିଂ କରିବା ପାଇଁ, ଗୋଟେ ହିଡ଼, ଗୋଟେ ସରୁ ରାସ୍ତା, ଗୋଟେ ଗୋଟେ ଗାଁକୁ ତ ଟୋଟାଲି ରାସ୍ତା ହିଁ ନାହିଁ।
ସାରଗାଁ ପଞ୍ଚାୟତରେ କେତେ ନମ୍ବର ୱାର୍ଡ଼ ଆପଣ ଯାଇଛନ୍ତି ଯେ ଏଇଭଳିଆ ସମସ୍ୟା ଅଛି?
ସାରଗାଁ ପଞ୍ଚାୟତରେ ମୁଁ ମଲ୍ଲି ଗାଁକୁ ଯାଇଛି, ଇଶାଣୀ ଗାଁର ଅବସ୍ଥା, ବାକି ରହିଲା ତାଜିଆବାଦ ଯେଉଁଟା ରହିଛି ଆମର 2 ନମ୍ବର ୱାର୍ଡ଼ରେ, ତାଙ୍କର ସମସ୍ୟା ବହୁତ, ଯେହେତୁ ସେମାନେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ସେଟା ରହିଛି, ସେ ଅଞ୍ଚଳରେ କେହି ଡେଭଲପ୍ କରିନାହାନ୍ତି, ତେଲିଆ ମୁଣ୍ଡରେ ତେଲ ଦେଉଛନ୍ତି। ତାପରେ ମୁଖ୍ୟ ସମସ୍ୟା ରହୁଛି ଘଟଣା କ'ଣ, ଯେଉଁ ପ୍ରଧାନମନ୍ତ୍ରୀ ଦେଇଛନ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ତେଣୁ ଆମର ଗୋଟେ ସରପଞ୍ଚ ନ ରହିବା ଦ୍ୱାରା ଯେତେ ଜନ କଲ୍ୟାଣକାରୀ ଯୋଜନା ଆସୁଛି, ଭତ୍ତାଟିଏ ହେଉ କି ଘରଟିଏ ହେଉ କି ଚାଉଳଟିଏ ହେଉ, ଏ ଚାଉଳ ବି ଦେଇଛନ୍ତି ନରେନ୍ଦ୍ର ମୋଦି ଦେଇଛନ୍ତି ଖାଦ୍ୟ ସୁରକ୍ଷା ଆଇନରେ। ନା, ସେମାନେ ଆଗରୁ ନାରା ଦେଉଥିଲେ ଟଙ୍କାକିଆ ଚାଉଳ ଦେଇଛି କିଏ, କିନ୍ତୁ ଏବେ ସେମାନେ କହିପାରିବେ, ଛାତିରୁ ହାତ ଦେଇକି କହିପାରିବେ ଟଙ୍କାକିଆ ଚାଉଳ ଦେଇଛି କିଏ, ନରେନ୍ଦ୍ର ମୋଦି ଆଉ କିଏ? ଏଇ କଥାଟା ସମସ୍ତେ ଜାଣିନେଇଛନ୍ତି ମିଡ଼ିଆ ବନ୍ଧୁମାନଙ୍କ ଦ୍ୱାରା, ପ୍ରେସ୍ ମିଡ଼ିଆ ଦ୍ୱାରା ଜାଣିପାରୁଛନ୍ତି। କିନ୍ତୁ ଆମେ ଗୋଟେ ଜିନିଷ ଆମେ ପ୍ରତିଶ୍ରୁତି ଦେଉଛୁ, ଯେଉଁ ଆସୁଛୁ ଆବାସ ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ସେଥିରେ କାହାରିକୁ ଆଉ ହାତ ଗୁଞ୍ଜା କି ଘୁଷ ଦେବା ପାଇଁ ପଡ଼ିବ ନାହିଁ, ଟଙ୍କାଟେ କେହି ନେବେ ନାହିଁ, କି ଭତ୍ତା ହେଉ କି ରେସନ କାର୍ଡ଼ ହେଉ, କୌଣସି ଜିନିଷରେ ତାଙ୍କୁ ଆଉ ଟଙ୍କାଟେ ପଇସା ଘୁଷ ଦେବା ପାଇଁ, ହାତ ଗୁଞ୍ଜା ଦେବା ପାଇଁ ପଡ଼ିବନି। ବର୍ତ୍ତମାନ ଅନଲାଇନ୍ ସିଷ୍ଟମ୍ ହେଇଯାଇଛି, କାହାରିକୁ ଦଲାଲମାନଙ୍କୁ 5 ଟଙ୍କା ଦେବା ପାଇଁ ପଡ଼ିବ ନାହିଁ। ଆମେ ପୁରା ନିଷ୍ପାପ, ପୁରା ଏକବାର ନିଷ୍କଳଙ୍କ ନିଷ୍ଠାପର ଭାବରେ କାମ କରିବୁ, ଏତିକି ପ୍ରତିଶ୍ରୁତି ଦେଉଛୁ ଆମେ।
ଆପଣ ଶୁଣୁଥିଲେ ଜଣେ ଗୋସେବକ, ବିଭିନ୍ନ ସଂଗଠନ ସହିତ ଜଡ଼ିତ ଯେଉଁ କୁନା ଭାଇ, ସେ ତାଙ୍କର ଯେଉଁ ମତାମତ ତା ରଖୁଥିଲେ। ବର୍ତ୍ତମାନ ଆମ ପାଖରେ ଯେଉଁ ପଞ୍ଚାୟତର ସଭାପତି ଅଛନ୍ତି ରଞ୍ଜିତ ଦାସ, ଜଣେ ଯୁବ ସଂଗଠକ, ତାଙ୍କର କିଛି ମତାମତ ନେବୁ। ନନା, ଆପଣ ତ ଆପଣଙ୍କ ନେତୃତ୍ୱରେ ଯେଉଁ କାର୍ଯ୍ୟକ୍ରମ ହେଉଛି ବିଭିନ୍ନ ପଞ୍ଚାୟତ, ଆପଣଙ୍କର ଯେଉଁ ସାରଗାଁ ପଞ୍ଚାୟତ ବିଭିନ୍ନ ୱାର୍ଡ଼କୁ ଯାଉଛନ୍ତି, କ'ଣ ରହିଛି ଲୋକଙ୍କର ମତ କେମିତି ରହିଛି?
ନମସ୍କାର। ସର୍ବପ୍ରଥମେ ମୁଁ ଈଶ୍ୱର ଟିଭିକୁ ଧନ୍ୟବାଦ ଦେବି ଏବଂ ଏ ଗାଁ ଏ ମାଟିର ମୁଁ ବି ପୁଅ। ଏ ଗାଁର ଜିତିଲେ ବି ମୁଁ ଗାଁ ଲୋକଙ୍କ ସହିତ ରୁହେ, ହାରିଲେ ବି ମୁଁ ଗାଁ ଲୋକଙ୍କ ସହିତ ରୁହେ। ସବୁବେଳେ ଲୋକଙ୍କ ପ୍ରତି ମୋର ଦରଦି ଲୋକଙ୍କର ଲୋକମାନେ ହିଁ କହିବେ। ଖାଲି ଏ ଗାଁ କଥା ନୁହେଁ, ଆମ ପଞ୍ଚାୟତରେ ବହୁତ କିଛି ସମସ୍ୟା ଅଛି, ଯାହାକୁ ଏଠି ବିଜୁ ଜନତା ଦଳ 2-3 ଜଣଙ୍କୁ ନେଇକି ମୁଁ ସବୁବେଳେ କହୁଛି 2-3 ଜଣଙ୍କର ଏ ଦଳ, କିନ୍ତୁ ଆମର ଏଠି ଭାରତୀୟ ଜନତା ପାର୍ଟି ଏଇଟା ସମସ୍ତଙ୍କର ଦଳ। ଭାରତୀୟ ଜନତା ପାର୍ଟି ସବୁ କାର୍ଯ୍ୟକର୍ତ୍ତାଙ୍କୁ ସମ୍ମାନ ଦିଏ, ସବୁ ମା ଭଉଣୀକୁ ସମ୍ମାନ ଦିଏ, କିନ୍ତୁ ଏଠି ବିଜୁ ଜନତା ଦଳ ସବୁବେଳେ କୁହେ ଗାଁକୁ କାମ, ମାଆକୁ ସମ୍ମାନ। କୌଣସି ଆପଣ 13ଟା ୱାର୍ଡ଼ ଦେଖନ୍ତୁ, ଦୀପ ତଳେ ଅନ୍ଧାର ଏ ପଞ୍ଚାୟତ, କୌଣସି ୱାର୍ଡ଼ରେ ସେମିତି କିଛି କାମ ନାହିଁ। ଆମ ନିଜ ଗାଁ, ମୋ ଇଶାଣୀ ଗାଁ କଥା କହୁଛି, ଏଠି ସବୁଥର ଏଠି ସରପଞ୍ଚ ଜିତିଛନ୍ତି, ଆମେ ତ ଥରେ ବି ଜିତିନୁ, କିନ୍ତୁ ଜିତିଲା ପରେ ବି ଏଠି ସବୁ ଲୋକ କାଦରେ ଚାଲୁଛନ୍ତି, ପାଣିର ସମସ୍ୟା ରହିଛି, ଡ୍ରେନ୍ର ସମସ୍ୟା ଅଛି, ବହୁତ କିଛି ସମସ୍ୟା ଅଛି ଯାହାକୁ ଏଠି ସମାଧାନର କିଛି ନାହିଁ। ମୁଁ ସମସ୍ତଙ୍କୁ ଏ ଗାଁର ପୁଅ ହିସାବରେ ମୁଁ କହୁଛୁ, ଆପଣମାନେ ସମସ୍ତେ ପରିବର୍ତ୍ତନ ହୁଅନ୍ତୁ, ଥରେ ମାତ୍ର ଭାରତୀୟ ଜନତା ପାର୍ଟିକୁ ଆପଣମାନେ ସୁଯୋଗ ଦିଅନ୍ତୁ, ଦେଖିବେ ନିଶ୍ଚିତ ଭାବରେ ଉନ୍ନତି ହିଁ ଉନ୍ନତି ହେବ। ମୁଁ ଏଇ ଗାଁରେ ବର୍ତ୍ତମାନ ଘର ଘର ବୁଲିକି ସମସ୍ତଙ୍କ ପାଖରୁ ଗୋଟିଏ କଥା ମୁଁ ବର୍ତ୍ତମାନ ଶୁଣିବାକୁ ପାଇଲି, ବହୁତ ଲୋକଙ୍କ ପାଖରୁ 20,000 ଟଙ୍କା ଲେଖା ନେଇଛନ୍ତି, ବହୁତ ଲୋକ ଭତ୍ତା ପାଇଁ ବି 1000 ଟଙ୍କା। ବିଜୁ ଜନତା ଦଳ ଲୋକ, ମୁଁ ତାଙ୍କ ନାଁ କହିବିନି, ବିଜୁ ଜନତା ଦଳ ତାଙ୍କର ଯେଉଁମାନେ ୱାର୍ଡ଼ ମେମ୍ବର ଥିଲେ, ଏବେ ବି ଯେଉଁମାନେ ଅଛନ୍ତି, ଯେଉଁମାନେ ଆଗକୁ ବି ଥିଲେ, ଆଗରୁ ଯେଉଁମାନେ ଥିଲେ, ତାଙ୍କର ସବୁ ତାଙ୍କ ଦଳର ଲୋକ, ବିଜୁ ଜନତା ଦଳ, ସେମାନେ ସବୁ ସମସ୍ତ ଲୋକଙ୍କ ପାଖରୁ ପଇସା ନେଇଛନ୍ତି, 20,000 10,000 ଏମିତି ନେଇଛନ୍ତି, ଭତ୍ତା ପାଇଁ ପଇସା ନେଇଛନ୍ତି। ମୁଁ ଆମ ଦଳ ପ୍ରତି ମୁଁ ଆପଣମାନଙ୍କ ସାମ୍ନାରେ ମୁଁ କହୁଛୁ, ଆମ ଦଳର କୌଣସି ଗୋଟିଏ ବି ଟଙ୍କା ନେବୁ ନାହିଁ, ସମସ୍ତଙ୍କର କାମ କରିବୁ। ଏ ଗାଁରେ ବି ମୁଁ ବହୁତ ଲୋକଙ୍କର କିଛି କରିଛି କାମ, ଗୋଟିଏ ଟଙ୍କା ସେମାନେ ବି ଆସିକି ଏଇ କ୍ୟାମେରା ସାମ୍ନାରେ କୁହନ୍ତୁ ଯେ ମୁଁ ତାଙ୍କ ପାଖରୁ ଗୋଟିଏ ଟଙ୍କା ବି ନେଇଛି।
ସବୁବେଳେ ବିପଦ ଆପଦରେ ସବୁବେଳେ ମୁଁ ଲୋକଙ୍କ ସହିତ ଅଛି। ମୁଁ ଜିତିଲେ ବି ଲୋକଙ୍କ ସହିତ ଅଛି, ମୁଁ ହାରିଲେ ବି ଲୋକଙ୍କ ସହିତ ଅଛି, ସବୁବେଳେ ଲୋକଙ୍କ ସହିତ ମୁଁ ରହିଥିବି।
ଧନ୍ୟବାଦ। ଆପଣ ଶୁଣୁଥିଲେ ରଞ୍ଜିତ ଦାସ, ଯିଏକି ଜଣେ ଯୁବ ସଂଗଠକ, ପଞ୍ଚାୟତର ସଭାପତି, ଦଳର ସଭାପତି ସେ ମଧ୍ୟ ଅଛନ୍ତି। ସେ ତାଙ୍କର ଯେଉଁ ମତାମତ ସେ ରଖୁଥିଲେ, ଯେଉଁ ଦୀର୍ଘଦିନ ଧରିକିରି ଦୀର୍ଘ ବର୍ଷ ଧରି ଲୋକଙ୍କର ସେବା କରି ଆସିଛନ୍ତି ନିସ୍ୱାର୍ଥପର ଭାବେ, ସେଇ ନିସ୍ୱାର୍ଥପର ସେବାର ପ୍ରତିଫଳନ ହେବା ପାଇଁ ଯାଉଛି, ପରିବର୍ତ୍ତନ ହେବ ବୋଲି ସେ ଆଶାବାଦୀ ମଧ୍ୟ ସେ ଅଛନ୍ତି। ଆମ ପାଖରେ ଯେଉଁ ସମିତି ସଭ୍ୟ ଯିଏ ଅଛନ୍ତି ସୂର୍ଯ୍ୟ ନନା, ସୂର୍ଯ୍ୟ ନନାଙ୍କର କିଛି ମତାମତ ନେବୁ। ନନା, ଆପଣ ଚାଲିଛନ୍ତି ବିଭିନ୍ନ ୱାର୍ଡ଼ ତ ଯାଉଛନ୍ତି, କ'ଣ କେମିତି ଲୋକଙ୍କର ରହିଛି ଆଗ୍ରହ?
ଆଜ୍ଞା ନମସ୍କାର। ସର୍ବପ୍ରଥମେ ମୁଁ ସେ ଈଶ୍ୱର ଟିଭିକୁ ଧନ୍ୟବାଦ ଦେମି, ଯିଏକି ଆଗରୁ ମଧ୍ୟ ଆମେ ଦେଖିଛୁ, ଏବେ ତ ସେ ଆମର ବାଇଟ୍ସ ନେବା ପାଇଁ ଆସିଛନ୍ତି ବା ମତାମତ ନେବା ପାଇଁ ଆସିଛନ୍ତି। ସେ ଆଗରୁ ବିଭିନ୍ନ ସମସ୍ୟା ଏ ପଞ୍ଚାୟତ ବା ଆଖପାଖର ସବୁ ସମସ୍ୟା ସେ ତାଙ୍କ ମାନେ ତାଙ୍କ ଟିଭି ମାଧ୍ୟମରେ ଦେଖେଇ ଲୋକ ବହୁତ ସମସ୍ୟା ମଧ୍ୟ ସେ ସମାଧାନ କରିଛନ୍ତି। ପ୍ରଥମେ ସେଥିପାଇଁ ମୁଁ ଆଗେ ଈଶ୍ୱର ଟିଭି ଧନ୍ୟବାଦ ଦେଉଛି। ମୁଁ ସମିତି ସଭ୍ୟ ପ୍ରାର୍ଥୀ ମାନେ ସାରଗାଁ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ ରୂପେ ପ୍ରତିଦ୍ୱନ୍ଦିତା କରୁଛି। ମୋର ଚିହ୍ନ ହେଉଛି ବସ୍, ଆଉ ଆମ ସରପଞ୍ଚଙ୍କର ଚିହ୍ନ ହେଉଛି ସୂର୍ଯ୍ୟ ଚିହ୍ନ। ପ୍ରଥମେ ମୁଁ ସରପଞ୍ଚଙ୍କ ପାଇଁ ଆଗେ ଭୋଟ ଦେବା ପାଇଁ ନିବେଦନ କରିବି, କାରଣ ତାଙ୍କ ସରପଞ୍ଚଙ୍କର ସ୍ୱାମୀ ଯିଏକି ଆମର ସାଥିରେ ବହୁତ ଦିନ ଧରି ଜଡ଼ିତ, ସିଏ ଆମର ହର୍ଷପୁରାର ୱାର୍ଡ଼ ମେମ୍ବର ଥିଲେ। ସେ ସମସ୍ତେ ଜାଣି ତାଙ୍କ ନାଁ ପୀତବାସ ଦାସ, ସେ ପୀତବାସ ବୋଲି ସମସ୍ତେ ଜାଣିଛନ୍ତି। ପୀତବାସ ଯିଏକି ତା ୱାର୍ଡ଼ର ତାର ମାନେ ୱାର୍ଡ଼ରେ ସେ ଆଦର୍ଶ ୱାର୍ଡ଼, ଆଦର୍ଶ ଗ୍ରାମ ଯେଉଁଟାକି ସେ କରିଛି ତାର ୱାର୍ଡ଼କୁ, ସିଏ ମଧ୍ୟ ପ୍ରତିଶ୍ରୁତିବଦ୍ଧ ଯେ ସିଏ କହୁଛି ମୋ ଯଦି ମୋର ଦଳ ଯଦି ବା ମୋ ଜିତେ ସରପଞ୍ଚ ଏଠି ବା ସୁମିତ୍ରା ଦାସ ଆମର ଯଦି ସରପଞ୍ଚ ଜିତନ୍ତି, ସିଏ ମଧ୍ୟ କହୁଛନ୍ତି ଯେ ଯେଭଳି ମୁଁ ମୋ ୱାର୍ଡ଼ ମେମ୍ବର ଥିଲାବେଳେ ମୋ ୱାର୍ଡ଼କୁ ମୁଁ କନି ଆଦର୍ଶ ଗ୍ରାମ, ସେଇଭଳି ମୁଁ ସାରଗାଁ ପଞ୍ଚାୟତକୁ ଆଦର୍ଶ ଯଦି ପଞ୍ଚାୟତ ନ କରିବି ତାହେଲେ ମୁଁ ରାଜନୀତିରୁ।
ଭୋଟରମାନେ ବର୍ତ୍ତମାନ ଆପଣ ଯେଉଁ ଯାଉଛନ୍ତି ଘରକୁ ଘର, ଭୋଟରମାନେ କେମିତି ଗ୍ରହଣ କରୁଛନ୍ତି?
ଭୋଟରମାନେ ଆଗରୁ ବିଭିନ୍ନ ପ୍ରକାର ଯେଉଁଭଳି ଭାବେ ଟର୍ଚର ହେଇଛନ୍ତି, ନିଷ୍ପେଷିତ ହେଇଛନ୍ତି, ସେମାନେ ପରିବର୍ତ୍ତନ ପୁରା ଚାହୁଁଛନ୍ତି। ସେ ଚାହୁଁଛନ୍ତି ଯେ ପୁରା ଏଇଟା ପରିବର୍ତ୍ତନ ଦରକାର, ନୂତନ ପ୍ରାର୍ଥୀ ଆସନ୍ତୁ, ଜିତନ୍ତୁ, ଆଉ ନିଶ୍ଚିତ ଭାବେ ଆମେ କାମ କରିବା, ସେ ତାଙ୍କର ଭରସା ରହିଛି। ଆଉ ସେ ସ୍ୱ ଇଚ୍ଛାକୃତ ଭାବେ ଗ୍ରହଣ କରୁଛନ୍ତି ଆକୁ। ଆଉ ମୁଁ କହିବି, ମୁଁ ନିଶ୍ଚିତ ରୂପେ ଆପଣଙ୍କର ଯଦି ମୋତେ ବସ୍ ଚିହ୍ନରେ ଭୋଟ ଦେଇ ଜିତାନ୍ତି, ମୁଁ ଆପଣଙ୍କର ସମସ୍ୟା ନିଶ୍ଚିତ ସମିତି ମିଟିଂରେ ଉଠେଇକି ସମସ୍ୟା ସମାଧାନ କରିବା ପାଇଁ ଚେଷ୍ଟା କରିବି।
ଧନ୍ୟବାଦ ନନା। ଶୁଣୁଥିଲେ ଯେଉଁ ସୂର୍ଯ୍ୟ ନନା ବୋଲି ଯାହାକୁ ଶ୍ରଦ୍ଧାରେ ନନା ସୂର୍ଯ୍ୟ ନନା ବୋଲି ଡାକନ୍ତି, ସେ କହୁଥିଲେ ଯେଉଁ କେମିତି ଲୋକ ଗ୍ରହଣ କରୁଛନ୍ତି। ଦେଖାଯାଉ ଆଗାମୀ ଦିନରେ ଏଇ ଭୋଟ ଯେଉଁ ଭୋଟରମାନେ ଅଛନ୍ତି ସେମାନେ ହେଉଛନ୍ତି ୟାଙ୍କ ପାଇଁ ବର୍ତ୍ତମାନ ଭଗବାନ। ସେ କେମିତି ମତଦାନ କରୁଛନ୍ତି, କେତେ ମାତ୍ରାରେ ସେ ଆପଣାଉଛନ୍ତି, ଇଏ ଦେଖିବା ପାଇଁ ବାକି ରହିଲା। ଶ୍ରୀ ଈଶ୍ୱର ଟିଭିରୁ ଲୋକନାଥ ପିରି।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।